ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଭଦ୍ରକରେ ମିନି ଷ୍ଟାଡିୟମ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ। ଭଣ୍ଡାରୀପୋଖରୀ ବ୍ଲକ ବିଷ୍ଣୁପୁରର ପଞ୍ଚାୟତ ଆଦମପୁରଠାରେ ବ୍ଲକ ମିନି ଷ୍ଟାଡିୟମର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶୁଭଭିତ୍ତି ପ୍ରସ୍ତର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଯୋଗଦେଇ ଏହାର ଶିଳାନ୍ୟାସ କରୁଥିଲେ। ଅନୁଷ୍ଠିତ ଅଧିବେଶନ କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସମେତ ଜିଲ୍ଲାପାଳ ଜ୍ଞାନ ଦାସ, ଜଗନ୍ନାଥ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଶତାଧିକ ମହିଳାମାନେ ଯୋଗ ଦେଇଥିଲେ। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜୟପାଟଣାରେ ସାମ୍ବାଦିକମାନଙ୍କ ନୂଆଖାଇ ଭେଟଘାଟ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ରଣମାଲ ଗ୍ରାମ ପଞ୍ଚାୟତର ମତୁଆଲଗୁଡ଼ାଠାରେ ଉପଖଣ୍ଡ ସ୍ତରୀୟ ସାମ୍ବାଦିକ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୁବ ସମାଜସେବୀ ତଥା କଲମପୁର ବ୍ଲକ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀ ବିଜୟଦେବ ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଜୁନାଗଡ଼ ଧରିତ୍ରୀ ପ୍ରତିନିଧି ସଞ୍ଜୀବ କୁମାର ଦାସ, ସମ୍ମାନୀୟ ଅତିଥି ଭାବେ ରଣମାଲ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେନ୍ଦ୍ର କୁମାର ଭୋଇ, ଚକ୍ରଧର ବେଶ୍ରା, ରମେଶ ନନ୍ଦ ପ୍ରମୁଖ ମଞ୍ଚାସୀନ ଥିଲେ। ଅନୁଷ୍ଠିତ ନୂଆଖାଇ କାର୍ଯ୍ୟକ୍ରମରେ ଦୀର୍ଘ 3 ବର୍ଷ ଧରି ଜାରି ରହିଥିବା ଉପଖଣ୍ଡ ସ୍ତରୀୟ ସାମ୍ବାଦିକ ସଂଘ କିପରି ଭାବରେ କାର୍ଯ୍ୟକାରୀ ହେବ, ତାହା ଗ୍ରାମାଞ୍ଚଳରେ ସମସ୍ତେ କିପରି ସମନ୍ୱୟ ଭାବ ରଖି କାର୍ଯ୍ୟ କରିବେ ସେ ବିଷୟରେ ଆଲୋକପାତ କରାଯାଇଥିଲା। ଗଣତନ୍ତ୍ରରେ 4ଟି ସ୍ତମ୍ଭ ରହିଥିବା ବେଳେ 3ଟି ସ୍ତମ୍ଭ ସୁଦୃଢ଼ ଥିବାବେଳେ ତଥା ତାଙ୍କୁ ଅନେକ ପ୍ରକାର ସୁବିଧା ଯୋଗାଇ ଦେଉଥିବା ବେଳେ ଚତୁର୍ଥ ସ୍ତମ୍ଭକୁ ଅଣଦେଖା କରାଯାଉଛି। ସେ ବିଷୟରେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ବିସ୍ତୃତ ଭାବରେ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମରେ ଉପଖଣ୍ଡ ସ୍ତରର ବହୁ ସାମ୍ବାଦିକ ଯୋଗ ଦେଇଥିବା ବେଳେ ନିକୁଞ୍ଜ ବିହାରୀ ଚାଲାନ, ଗୋପାଳ ସାହୁ, ରଜନୀ ଛାତ୍ରିଆ, ଲକ୍ଷ୍ମୀରଞ୍ଜନ ବାଗ, ନୟନ ପଣ୍ଡା, ନିରଞ୍ଜନ ଛାତ୍ରିଆ, ପରମାନନ୍ଦ ଛାତ୍ରିଆ, ସୁରେନ୍ଦ୍ର ନାୟକ, ସଞ୍ଜୀବ କୁମାର ସାହୁ, ଜଗଦୀଶ ନାୟକ, ମନୋଜ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନାରେ ଧରିତ୍ରୀ ସାମ୍ବାଦିକ ଗଣେଶରାମ ବାଗ ଓ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘର ସଭାପତି ତୁଳସୀରାମ ଛତ୍ରିଆ କାର୍ଯ୍ୟ ସମ୍ପାଦନ କରିଥିଲେ।
ବହୁତ ଦୁଃଖର କଥା ଯେ ସାମ୍ବାଦିକ ବନ୍ଧୁମାନଙ୍କର ଉପରେ ଆକ୍ରମଣ ହଉଛି, ଏଟା ଅତ୍ୟନ୍ତ ନିନ୍ଦନୀୟ କଥା। ଆମେ ଯଦି ଆମର ବନ୍ଧୁମାନଙ୍କର ସାଙ୍ଗରେ ଯଦି ଯିଏକି ଆମର ସୁଖ ଦୁଃଖର ସାଥୀ, ଯଦି କିଏ ବିକାଶ ଦିଗରେ ଆମର ଅଞ୍ଚଳ କେ ଆମର ଦେଶ କେ ଆଗେ ନେବା, ସେଟା ହଉଛି ଆମର ସାମ୍ବାଦିକ ବନ୍ଧୁମାନେ ବୋଲିକରି ମୁଇଁ ଆଶା କରୁଛେ। ଆଉ ସେମାନଙ୍କର ସାଙ୍ଗେ ଯଦି ଆଜି ଏଇ ପ୍ରକାର ବ୍ୟବହାର ହେବା, ତାହେଲେ ଆଗାମୀ ଦିନ ମାନଙ୍କରେ ଆମର ଯେନ୍ ଦେଶ ଉନ୍ନତି ପଥରେ ଆଗେଇ ଯିବାର କଥା ଆମେ କେତେବେଳେ ବି ଯାଇ ନାଇଁ ପାରୁ। ମୁଇଁ ଆଶା କରିବି ଯେ ଆମର ଯେତେ ସାମ୍ବାଦିକ ବନ୍ଧୁ ଦାଦାମାନେ ଅଛନ୍, ମୋର ଭାଇମାନେ ଅଛନ୍, ଯିଏ ବି ସମସ୍ତେ ନିର୍ଭୀକ ହେଇକରି ଆମର ଅଞ୍ଚଳରେ ଯେନ୍ ସବୁ କାର୍ଯ୍ୟକ୍ରମ ହଉଛେ, ଯେନ୍ ସବୁ ଅସୁବିଧା ହଉଛେ, ତାକେ ସାମ୍ନା କରି କରି ଲୋକଙ୍କ ପାଖରେ ସବୁଦିନ ଏମିତି କରି ପହଞ୍ଚଉଥିବେ ବୋଲିକରି ଆଶା କରୁଛେ।
ଜୟପାଟଣାରୁ ନିକୁଞ୍ଜ ଚାଲାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଏକ ବ୍ରେକ୍ର।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ଖୋର୍ଦ୍ଧାରେ ରେଲୱେ ଷ୍ଟେସନରେ ଅଜଣା ବ୍ୟକ୍ତିଙ୍କ ମୃତ୍ୟୁ। ଖୋର୍ଦ୍ଧା ରେଳ ଡିଭିଜନ ଅନ୍ତର୍ଗତ କାଳୁପଡ଼ା ଷ୍ଟେସନ ନିକଟରେ ହୀରାଖଣ୍ଡ ଏକ୍ସପ୍ରେସରେ କଟି ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛି। ମୃତକ ଜଣକ ଏକ ପାଉଁଶିଆ ରଙ୍ଗର ପ୍ୟାଣ୍ଟ ଓ ସ୍କାଏ ରଙ୍ଗର ସାର୍ଟ ପିନ୍ଧିଥିବା ଜଣାପଡ଼ିଛି। ମୃତକ ଜଣକ ପରିଚୟ ମିଳିପାରି ନାହିଁ। ଖବର ପାଇ ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସହ ତଦନ୍ତ ଜାରି ରଖିଛି। ଚିଲିକାରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱର ଔପଦାରେ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତର ବୁଦାଖୁଣ୍ଟା UG UP ବିଦ୍ୟାଳୟରେ ଶିଶୁ ମହୋତ୍ସବ ସୁରଭି 2018 ଅନୁଷ୍ଠିତ ହୋଇଥିବା ବେଳେ ବହୁ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। କିନ୍ତୁ ପରିତାପର ବିଷୟ, ସେହି ସ୍କୁଲର ପ୍ରଧାନ ଶିକ୍ଷକ ଏକ ଶ୍ରେଣୀ ଗୃହରେ ଆୟୋଜନ କରିଥିବାରୁ ପିଲାମାନେ ଏଣେତେଣେ ବୁଲିବା ସହ କିଛି ପିଲାମାନେ ଖେଳୁଥିବାର ଦେଖିବାକୁ ମିଳିଥିଲା। କାହିଁକି ବାହାରେ ଟେଣ୍ଟ ହେଲାନି, କାହିଁକି ସବୁ ପିଲା ଓ ଶିକ୍ଷକ ଶିକ୍ଷୟିତ୍ରୀ ଏକାଠି ବସିଲେନି, ଏହାକୁ ନେଇ କିଛି ଲୋକମାନଙ୍କ ମଧ୍ୟରେ ପ୍ରଶ୍ନ ଉଠିଛି। କିଛି ପିଲା ମଧ୍ୟ ଅସନ୍ତୁଷ୍ଟ ହୋଇଥିବାର ଜଣାପଡ଼ିଛି। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସୁବର୍ଣ୍ଣରେଖା କେନାଲରୁ ଉଦ୍ଧାର ହେଲା ବାରହା।
ବାରିଙ୍ଗିପଶି ବନାଞ୍ଚଳ ଅଧୀନସ୍ଥ ବୁଡ଼ାମରା ଗ୍ରାମ ସନ୍ନିକଟ ଦେଇ ଯାଇଥିବା ସୁବର୍ଣ୍ଣରେଖା ମୁଖ୍ୟ କେନାଲରେ ସକାଳ ସମୟରେ ଏକ ବାରହା ପହଁରୁଥିବାର ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର ମଚାରୀ ଦଳ ଓ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ସକାଳ ପ୍ରାୟ 7ଟା ବେଳକୁ ଉଦ୍ଧାର ଅଭିଯାନ ଆରମ୍ଭ ହୋଇଥିଲା। ବାରହାଟିକୁ ଧରିବା ନିମନ୍ତେ କର୍ମଚାରୀମାନଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ପ୍ରାୟ ପୂର୍ବାହ୍ନ 11ଟା ବେଳକୁ ଦଉଡ଼ିରେ ଫାଶ ପକାଇ ବାରହାଟିକୁ କେନାଲରୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ଦୀର୍ଘ ସମୟ ଧରି ବାରହାଟି କେନାଲ ପାଣିରେ ପହଁରି ହାଲିଆ ହୋଇପଡ଼ିଥିବା ଜଣାପଡ଼ୁଥିଲା। ତେବେ ତାର ପ୍ରାଥମିକ ଚିକିତ୍ସା ପରେ ତାକୁ ଶିମିଳିପାଳ ଅଭୟାରଣ୍ୟରେ ଛାଡ଼ିବା ଯୋଜନା ଥିବା ବନ ବିଭାଗ କର୍ମଚାରୀଙ୍କଠାରୁ ପ୍ରକାଶ ପାଇଛି। ବାରହା ଉଦ୍ଧାର ଅଭିଯାନ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା। ଜଙ୍ଗଲର ବିଲୋପନ ମନୁଷ୍ୟମାନଙ୍କ ଦ୍ୱାରା ଜାରି ରହିଥିବା ଯୋଗୁଁ ବନ୍ୟଜନ୍ତୁମାନେ ଜନବସତି ମୁହାଁ ହେବା ଘଟଣା ବାରମ୍ବାର ଦେଖିବାକୁ ମିଳୁଛି, ଯାହା ଚିନ୍ତାର ବିଷୟ। ମୟୂରଭଞ୍ଜରୁ କୃଷ୍ଣା କେ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।